ଦେଖନ୍ତୁ, ପୋଲିସ ମହକୁମା ତାଙ୍କର କାମ କରୁଛନ୍ତି ଏବଂ ସେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସରେ ଅଛି। ତେଣୁକରି ସେ ବିଷୟରେ ବର୍ତ୍ତମାନ କୌଣସି ପ୍ରତିକ୍ରିୟା କରିବା ମୋ ପାଇଁ ଉଚିତ ହେବନି। କିନ୍ତୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ନ୍ୟାୟ ପ୍ରଣାଳୀ ଉପରେ। ଅଭିଯୁକ୍ତମାନେ ଯେଉଁମାନେ କି ପ୍ରି ପ୍ଲାନିଂ କରିକି ଇଏ ମର୍ଡ଼ର କରିଛନ୍ତି, ସେମାନେ ନିଶ୍ଚୟ ସଜା ପାଇବେ ବୋଲି ଆମର ବିଶ୍ୱାସ।
କୋଉ କୋଉ ଦିଗକୁ ନେଇକି ବର୍ତ୍ତମାନ
ଯଦି ନେଇଯାଇଥାନ୍ତୁ ତ ଆଜ୍ଞା, ବର୍ତ୍ତମାନ ଯଦି ଦେଖିବା ଯେ ରିମାଣ୍ଡ ନେଇଛି ପୋଲିସ, ଅଧିକ କିଛି ତଥ୍ୟ ମିଳିବ କି? ଦ୍ୱିତୀୟ କଥା ହେଉଛି ବେଲ୍ ପାଇଁ ଯେଉଁ କଥା ବର୍ତ୍ତମାନ ଏଷ୍ଟାବ୍ଲିଶ କରିପାରୁନାହାନ୍ତି ପୋଲିସ, ତାଙ୍କ ବେଲ୍ ପାଇଁ ସୁବିଧା ହେବ କି ନା ବେଲ୍ ଫାଇଲ୍ ପାଇଁ ଅବଜେକ୍ସନ ଫାଇଲ୍ କରାଯିବ?
ଆଜ୍ଞା, ଗୋଟାଏ ତଥ୍ୟ ଯେଉଁଟା ମୁଁ ଆପଣଙ୍କ ଆଗରେ ବର୍ତ୍ତମାନ ରଖିବାକୁ ଚାହିଁବି, ଯାହା ଉପରେ କି ଇନଭେଷ୍ଟିଗେସନ୍ ମଧ୍ୟ ହେବ, ସେଇଟା ହେଉଛି ଯେ ଅମୃତ ବିଶ୍ୱାଳ ମନୀଷ ଅନୁରାଗ ସାଙ୍ଗରେ ମିଶିକି ୟୁରି କନଷ୍ଟ୍ରକ୍ସନ୍ ବୋଲି ଗୋଟେ ବିଜନେସ୍ କରୁଥିଲେ। ସେଇ କମ୍ପାନୀରେ ଅମୃତ ବାବୁ ମଧ୍ୟ ଜଣେ ଡାଇରେକ୍ଟର ହେଇଥିଲେ। କିନ୍ତୁ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ସେ କମ୍ପାନୀରୁ ସେ ରିଜାଇନ୍ ଦେଇଦେଇଥିଲେ ଏବଂ ମନୀଷ ଅନୁରାଗଙ୍କର ସାନ ଭାଇ ସେ କମ୍ପାନୀରେ ଡାଇରେକ୍ଟର ହେଇଥିଲେ। କିନ୍ତୁ ଏବେ ରିସେଣ୍ଟଲି ଅମୃତ ବିଶ୍ୱାଳ ସେ କମ୍ପାନୀରେ ପୁଣି ଫେରିଯିବା ପାଇଁ ଚାହୁଁଥିଲେ ଏବଂ ଗୋଟେ ଡାଇରେକ୍ଟର ହେବାକୁ ଚାହୁଁଥିଲେ, ଯେଉଁ ଜିନିଷ ପାଇଁ ମନୀଷ ଅନୁରାଗ ରାଜି ହେଇନଥିଲେ। ଏଇ ଇଣ୍ଟରନାଲ ଜେଲେସି କିମ୍ବା ଅନ୍ୟ ରାଗ ବି ଏଇ ରଖିଥାଇ ପାରନ୍ତି, ଯେଉଁ ଜିନିଷଟା କି ଏଇ ମର୍ଡ଼ରରେ ପରିଣତ ହେଇଛି। ଚିନ୍ତାଜନକ ବିଷୟ ଯେ ଦୁଇ ଜଣ ଲୋକ ଯେଉଁମାନେ କି ମନୀଷ ଅନୁରାଗକୁ ଚିହ୍ନି ନାହାନ୍ତି, ସେମାନଙ୍କୁ କି ମନୀଷ ଅନୁରାଗ ସାଙ୍ଗରେ କେବେ ଦେଖା ହେଇନି, ସେମାନଙ୍କୁ ଅମୃତ ବିଶ୍ୱାଳ ତାଙ୍କ ସାଙ୍ଗରେ ଆଣିଛନ୍ତି। ତାଙ୍କ ସାଙ୍ଗରେ ଆଣିକି ଏସବୁ ଝଗଡ଼ା ଘଟଣା ହେଇଛି। ଯଦି କିଏ ଅଚିହ୍ନା ଲୋକ ଏମିତି ଝଗଡ଼ା ଦେଖିଥାନ୍ତେ, ତାହେଲେ ସେ ଲୋକଙ୍କୁ ଅଟକେଇବାକୁ ଚେଷ୍ଟା କରିଥାନ୍ତେ। ବରଂ ଏମାନେ ପ୍ରି ପ୍ଲାନିଂ କରିକି ଆସିଛନ୍ତି। ତାଙ୍କର ମେନ୍ ମୋଟିଭ୍ ହିଁ ହେଉଥିଲା ଆଙ୍କର ମର୍ଡ଼ର କରିବା ପାଇଁ। ତେଣୁକରି ଏଇ ଦିଗରେ ମଧ୍ୟ ଇନଭେଷ୍ଟିଗେସନ୍ ହୁଏତ ପ୍ରୋସିଡ଼ କରିପାରେ। କିନ୍ତୁ ସେ କଥା ପୋଲିସ ମହକମା ଯେହେତୁ ତାଙ୍କର କାମ କରୁଛନ୍ତି, କେଉଁ ଆଡ଼କୁ କ'ଣ ସେ ତା ଭିତରେ ଆହୁରି ତଥ୍ୟ ବାହାରିବ, ସେଇଟା ଇନଭେଷ୍ଟିଗେସନ୍ ଫର୍ଦର ପ୍ରୋସିଡ଼ ହେଲେ ହିଁ ଜଣାପଡ଼ିବ।
ବେଲ୍ ଅବଜେକ୍ସନ ଫାଇଲ୍ କରାଯିବ ଯେତେବେଳେ ବେଲ୍ ଆପ୍ଲାଏ କରାଯିବ ତାଙ୍କ ପକ୍ଷରୁ?
ଆଜ୍ଞା, ଏଇଭଳି ଅପରାଧୀମାନଙ୍କୁ ବେଲ୍ ନ ମିଳିବା ପାଇଁ ହିଁ ପ୍ରାବଧାନ ରହିଛି। ଏମାନେ ବର୍ତ୍ତମାନ ଯଦି ବେଲ୍ରେ ରିଲିଜ୍ ହେବେ, ତାହେଲେ ସେ ନିଶ୍ଚୟ ଏଭିଡେନ୍ସ ସାଙ୍ଗରେ ଟ୍ୟାମ୍ପର କରିବେ, ୱିଟନେସ୍କୁ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରିବେ ଏବଂ ଏପରି ବି ହେଇପାରେ ଯେ ସେ ନ୍ୟାୟ ପ୍ରଣାଳୀରୁ ଖସିଯିବା ପାଇଁ ବି ବାଟ କରିପାରନ୍ତି, କେଉଁଠି ଫେରାର ହେଇଯିବା ପାଇଁ ବି ବାଟ କରିପାରନ୍ତି। ତେଣୁକରି ଏଇସବୁ ତଥ୍ୟ ଆମେ ମାନ୍ୟବର କୋର୍ଟ ସାମ୍ନାରେ ରଖିବୁ। ତାପରେ ମାନ୍ୟବର କୋର୍ଟ ଯାହା ବିଚାର କରିବେ, ଆମେ ତାକୁ ଗ୍ରହଣ କରିବୁ।
ଆଲୋକ ଆଇଲ୍ୟାଣ୍ଡ ଯୁବରାଜ ପାରେଖ।
ମୁଁ ହେଉଛି ଯୁବରାଜ ପାରେଖ। ମନୀଷଙ୍କର ଅନୁରାଗ ପାଇଁ ଆଉ ତାଙ୍କର ବାପାଙ୍କ ପାଇଁ, ନବୀନ ବାବୁଙ୍କ ପାଇଁ ମୁଁ କୋର୍ଟରେ ହାଜର ହେଇଛି ଏବଂ ତାଙ୍କ ପକ୍ଷ କୋର୍ଟ ଆଗରେ ରଖିବା ପାଇଁ ମୋତେ ନିଯୁକ୍ତ କରାହେଇଛି।